ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପି, ପାର୍ବତୀ ଗଣନାଟ୍ୟରେ ଅଛି। ନାୟିକା କରୁଛି, ଡେଭିଲ୍ କରୁଛି ବି, ସବୁ ମିଶି ପାଠ କରୁଛି।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା? କେବେଠାରୁ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ?
ମୁଁ ଆସିଲିଣି 15 ବର୍ଷ ହେଇଯିବ ଆସିଲିଣି।
ଆଚ୍ଛା।
ପ୍ରଥମ ଆସିଥିଲି ନିୟତି ଗଣନାଟ୍ୟକୁ।
ଆଚ୍ଛା।
ଆଉ ସେ ଯେ ଟନା ବାବୁ ମୋତେ ଛୋଟ ଛୁଆ ପାର୍ଟ ଦେଇଥିଲେ, ତାପରେ ସାନ ଭଉଣୀ ପାର୍ଟ ଦେଲେ, ସେଇଠୁ ପାର୍ଟ କରିବା ଆରମ୍ଭ କରିଛି ଆଉ।
ପ୍ରଥମେ କ'ଣ ନାୟିକା ଭୂମିକାରେ ଆପଣ ଏଣ୍ଟ୍ରି କରିଥିଲେ?
ନାଇଁ।
ପ୍ରଥମରୁ?
ପ୍ରଥମ ଆସିଲି ଯେତେବେଳେ ଛୋଟ ଝିଅ ପାର୍ଟ କରୁଥିଲି, ତାପରେ ଟିକେ ଟିକେ ନାଚିବାକୁ ଦେଲେ, ତାପରେ କହିଲେ ସାନ ଭଉଣୀ, ସାନ ଭଉଣୀ ପାର୍ଟ କର। ସେଇ ଟନା ବାବୁ ଦେଲେ ପ୍ରଥମ ସାନ।
ଅଭିନେତ୍ରୀ ହିସାବରେ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା? କେଉଁ ନାଟକରୁ ପ୍ରଥମେ ଆପଣ ଅଭିନୟ ଜୀବନ ଆରମ୍ଭ କଲେ?
ଭଲ ପାଇଥିଲି ରାଜା ଝିଅକୁ।
ଭଲ ପାଇଥିଲେ ରାଜା ଝିଅ?
ହଁ, ଭଲ ପାଇଥିଲି ରାଜା ଝିଅକୁ, ସେଇଟା ବି ସୁଟିଂ ହେଇଛି।
ଆଚ୍ଛା।
ଆଉ ସେଇ ନାଟକ ପ୍ରଥମ ପାର୍ଟ କରିଥିଲି। ମୁଁ ବହୁତ କାନ୍ଦିଛି, ଡରିଲି ଖାଲି ପାର୍ଟ କରିବାକୁ। ସେଇଠୁ ତ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ଆଉ।
ସେ ନାଟକର କିଛି ସଂଳାପ ମନେ ଅଛି ଆପଣଙ୍କର?
ସେଥିରେ ସାବତ ମା ମୋତେ ମାରୁଛନ୍ତି।
ଆଚ୍ଛା।
ଆଉ ସେ ଡାଇଲଗ୍ ତ ମୋର ଆଉ ମନେ ନାହିଁ।
ଆଚ୍ଛା।
ସାବତ ମା ନେଇ ଭିଲିଆନ୍ ପାଖରେ ବିକି ଦେଉଛନ୍ତି, ସେ ଭିଲିଆନ୍ ମୋତେ ବାହା ହେଇ ଟର୍ଚର୍ କରୁଛି, ଏମିତି ସବୁ ଥିଲା ସିନ୍।
ତ ଯାତ୍ରାକୁ ଆସିବା ପାଇଁ ଆପଣ କାହା ମାଧ୍ୟମରେ ଯାତ୍ରାକୁ ଆସିଲେ ନା ନିଜେ ଯୋଗାଯୋଗ କରି ଆସିଥିଲେ?
ଆଜ୍ଞା। ନାଇଁ, ମୋ ମାମୁଁ ଥିଲେ। ମୋ ମାମୁଁ ଓଡ଼ିଶୀ ନାଚୁଥିଲେ।
ଆଚ୍ଛା।
ତାପରେ ଆମେ ଦୁଇ ଭଉଣୀ, ଭାଇ ନଥିଲେ। ସିଏ କ'ଣ କହିଲେ, ଆଉ ଚାଲେ ପାର୍ଟିରେ ରହିବୁ, ଆଉ ସେଠି ସବୁ ଝିଅ ପିଲା ଅଛନ୍ତି, ରହିବୁ। ମୁଁ ସେଇଠୁ ପଳେଇ ଆଇଲି, ପାଠକୁ ଟିକେ ଡରୁଥିଲି।
ଆଚ୍ଛା।
ଆଉ ତାପରେ ବାହାରେ ବୁଲିବି, ଭଲ ମନ୍ଦ ଦେଖିବି। ସେତେବେଳେ ଚକୋଲେଟ୍ ବିସ୍କୁଟ୍ ପ୍ରତି ଭାରି ଲୋଭ ଥିଲା ଛୁଆଙ୍କର। ଆଉ ମୁଁ ପଳେଇ ଆଇଲି, ଆସିକି ଟନା ବାବୁଙ୍କ ପାଖରେ ତାଙ୍କରି ପାର୍ଟିରେ ରହିଲି। ଆଉ ସେଇଠି ସବୁ ମୋତେ ଶିଖେଇ ସାଖେଇ ଦେଲେ ନାଚ।
ତ ଯାତ୍ରାକୁ ଆସିବା ପାଇଁ କାହିଁକି, ଅନ୍ୟ କିଛି ବାଟ ଥିଲା ମଧ୍ୟ ଅର୍ଥ ରୋଜଗାର କରିବା ପାଇଁ, ଯାତ୍ରାକୁ କ'ଣ ପାଇଁ ବୟସ କଲେ? କିମ୍ବା ଘରେ ଏମିତି କିଛି ପରିସ୍ଥିତି ଥିଲା କି ଯେଉଁଥିପାଇଁ କି ଆପଣ ଯାତ୍ରାକୁ ଆସିଲେ?
ହଁ, ଘରେ ତ ପରିସ୍ଥିତି ଥିଲା। ଆମେ ଦୁଇ ଭଉଣୀ, ଯେହେତୁ ଭାଇ ନାହିଁ, ଆଉ ସବୁବେଳେ ଭାଇ ନଥିବା ଝିଅମାନଙ୍କୁ ସବୁବେଳେ ଚିନ୍ତା।
ଆଚ୍ଛା। ଆଚ୍ଛା।
ବିଶେଷ କରି ମୁଁ ବଡ଼ ଝିଅ। ସେତେବେଳେ ତ ମୁଁ ଛୋଟ ଥିଲି, ଏତେ ଜାଣିନଥିଲି। ଆସିଥିଲି 14 ବର୍ଷରେ, ପଳେଇ ଆସି 14 ବର୍ଷରେ ଆସିଥିଲି।
ହଁ।
ମାମୁଁ କହିଲେ, ମୁଁ ସେତେବେଳେ ଟିକେ ନଚାନଚି କରୁଥିଲି। ମାମୁଁ କହିଲେ, ଚାଲୁନୁ ଯାତ୍ରା ପାର୍ଟିକି, ଆଉ ତୋର ତ ଭାଇ ନାହିଁ, ମା ବାପା। ମୁଁ ସେଇଠୁ କହିଲି, ହଉ ଚାଲ, ମୁଁ ଯିବି। ଆଉ ପଇସା ଭଲ ମିଳିଲା, ଖାଇବା, ସମସ୍ତେ ସ୍ନେହ ମମତା। ଆଗରୁ ବହୁତ ସ୍ନେହ ମମତା ଥିଲା। ବାପ, ଦାଦା, ଝିଅ, ଭଉଣୀ, ପିଇସି, ଝିଆରୀ ସବୁ ଆମେ ଏମିତି ନିଜର ହେଇକି ପ୍ରଥମ ବର୍ଷ ରହିଗଲୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଅର୍ଥ ରାଶି ମିଳୁଛି ଆପଣଙ୍କୁ, ସେତିକିରେ ଆପଣ ଖୁସି?
ହଁ, ଖୁସି।
ଆଚ୍ଛା, ଯାତ୍ରାରେ ତ ଆପଣ ଦୀର୍ଘ ବର୍ଷ ବିତେଇ ସାରିଲେଣି।
ଆଜ୍ଞା।
ଆପଣ ବିବାହ କରିଛନ୍ତି?
ହଁ।
ଯାତ୍ରାରେ?
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ହିରୋ କରନ୍ତି, ଭିଲିଆନ୍ କରନ୍ତି।
ଆଚ୍ଛା, ଆପଣଙ୍କ ନିହାତି ଭାବରେ ଲଭ୍ ମ୍ୟାରେଜ୍?
ଆଜ୍ଞା।
କେଉଁ ପାର୍ଟି?
ଆମର ଲଭ୍ ହେଲା ଓଡ଼ିଶା ରଙ୍ଗମଞ୍ଚ।
ଆଚ୍ଛା, ପ୍ରପୋଜ କିଏ କରିଥିଲା, ଆପଣ ନା ସିଏ?
ଓଡ଼ିଶା ରଙ୍ଗମଞ୍ଚ। ନା, ପାର୍ଟ କରୁଥିଲୁ, ପାର୍ଟ କଲା ମାନେ ଟିକେ ଇସ୍ୟୁ ହୁଏ।
ଆଚ୍ଛା।
ପାର୍ଟ କରୁଛନ୍ତି, ଇଏ ସିଏ କରୁଛନ୍ତି, ଏମିତି ହଉ ହଉ ହେଇଗଲା ଲଭ୍। ତାପରେ
ତଥାପି ବିବାହର ପ୍ରପୋଜ କିଏ କରିଥିଲେ ନା ଘର ଲୋକ?
ଦୁଇ ଜଣ, ଦୁଇ ଜଣ। ତାପରେ ଘର ଲୋକ ରାଜି ହେଇଗଲେ, ବାହାଘର ହେଲା। ତାପରେ ଅଛୁ ସାଙ୍ଗ ହେଇକି ଆଉ ଘରେ ଥିଲୁ, ଏଇ ଲକଡାଉନରେ ଘରେ ଆସିଛୁ।
ଆଚ୍ଛା। ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା ତ ଆପଣ ଅନେକ ନାଟକରେ ଅଭିନୟ କରିସାରିଲେଣି।
ଆଜ୍ଞା।
ତ ଆପଣ କହିଲେ ମୁଁ ଡେଭିଲ୍ ମଧ୍ୟ କରୁଛି, ପଜିଟିଭ୍ ମଧ୍ୟ କରୁଛି।
ଆଜ୍ଞା।
ତ କେଉଁ ଚରିତ୍ରରେ ଅଭିନୟ କରି ଆପଣ ବେଶୀ ପସନ୍ଦ କରନ୍ତି, ନେଗେଟିଭ୍ ୟା ପଜିଟିଭ୍?
ନାଇଁ, ମୋତେ ସବୁ ଭଲ ଲାଗେ।
ଆଚ୍ଛା।
ସବୁ ଭଲ ଲାଗେ ମୋତେ ପାର୍ଟ କରିବାକୁ।
ତ ଯେଉଁ ନାଟକଟିର ଡାଇଲଗ୍ ଆପଣଙ୍କର ମନେ ଅଛି, ସେ ନାଟକର ଡାଇଲଗ୍ ପଦେ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା। ଏବେ ତ ନୂଆ ନାଟକ ଚାଲିଛି। ନୂଆ ନାଟକରେ ମୋର ଡେଭିଲ୍ ପଡ଼ିଛି, ପୁରୁଣା ନାଟକରେ ଗୋଟେ ହିରୋଇନ୍ ପଡ଼ିଛି। ଆଉ ଏବେ ବର୍ତ୍ତମାନ ଯେଉଁ ନୂଆ ନାଟକଟା ଚାଲିଛି, ସେଥିରେ ମୋ ଡାଇଲଗ୍ ହେଉଛି, ମୁଁ ଶାଲିନୀ, ଭେରି ସିରିୟସ୍ ଲେଡ଼ି, ଆଉ ମୋତେ ଯିଏ ଯେଉଁ କଥା ମନା କରିବ, ମୁଁ ତା ପାଖରୁ ଜୋର ଜବରଦସ୍ତ ଛଡ଼େଇ ଆଣିବି, କାହିଁକି ନା ମୁଁ ଶାଲିନୀ, ଭେରି ସିରିୟସ୍ ଲେଡ଼ି। ଏଇଟା ନୂଆ ନାଟକର। ଆଉ ତାଙ୍କର ପୁରୁଣା ନାଟକ ଯାଉଛି କେତେ କାନ୍ଦୁଛୁ ମୁହଁ ଲୁଚେଇ।
ଆଚ୍ଛା।
ସେଥିରେ ମୋର ଅଛି, ମାନେ ମୋ ସ୍ୱାମୀକୁ ଜଣେ ମାରିଦେଇଛି, ଆଉ ମୁଁ ତାକୁ ଆଣିକି ଟର୍ଚର୍ କରୁଛି, ତାକୁ ମାରୁଛି। ସେ କହୁଛି, ତୁ କେମିତି ମଣିଷରୁ ରାକ୍ଷସୀ ପାଲଟି ଯାଉଛୁ, କେମିତି ଭଉଣୀରୁ ଡାହାଣୀ ପାଲଟି ଯାଉଛୁ? ସେ ମୋତେ ପ୍ରଶ୍ନ କୋଶ୍ଚିନ୍ କରୁଛି। ମୁଁ ତାକୁ କହୁଛି, ମଣିଷରୁ ରାକ୍ଷସ ସଜେଇଛୁ ତୁ ମୋତେ, ଭଉଣୀରୁ ଡାହାଣୀ କରିଛୁ ତୁ ମୋତେ, ତୁ ମୋ ସ୍ୱାମୀକୁ ମାରିଦେଇଛୁ ମାନେ ମୁଁ ବି ତୋ ସ୍ତ୍ରୀକୁ ମାରିଦେବି। ତାପରେ ଟର୍ଚର୍ କଲି। ତାପରେ କାନ୍ଦୁଛି, ଦେଖ ବିନୟ, ଦେଖ।
ତମକୁ ମାରିଥିବା ଲୋକଟାକୁ ମୁଁ କେମିତି ଛଟପଟ କରି ମାରୁଛି ଦେଖ ବିନୟ, ଆରପାରିରେ ଦେଖି ତମେ ମନ ଖୋଲି ହସ, ହସ ବିନୟ, ମନ ଖୋଲି ହସ। ଆଉ ତା ଦୁଃଖ ଦେଖି ମୁଁ ବି ମନ ଖୋଲି ହସିବି, ଭାବିନେବି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ହସ ବିନୟ, ହସ। ତାପରେ ହସିଛି, କାନ୍ଦି କାନ୍ଦି ହସିଛି। ଆଉ
ଆଚ୍ଛା, ହଁ, ଯାହା ହଉ, ଡାଇଲଗ୍ କହିଲା ଭିତରେ ଆପଣଙ୍କ ଆଖିରୁ ଲୁହ ମଧ୍ୟ ଜକେଇ ଆସିଲା, ଲୁହ ବାହାରି ଆସିଲା। ଏଇଟା କେମିତି ସମ୍ଭବ ହୁଏ?
ଏଇଟା
ଜଣେ ଅଭିନେତା ହଉ ବା ଜଣେ ଅଭିନେତ୍ରୀ, ସେ କେତେ ପରିମାଣରେ ଅଭିନୟକୁ ସେତିକି ପ୍ରସ୍ଫୁଟିତ କରିପାରିଲେ ତା ଆଖିରୁ ଲୁହ ବାହାରି ଆସେ?
ନା, ପାର୍ଟଟାକୁ ଯଦି ଆମେ ନିଜେ ଭାବିନେବା ଆମେ ସେଇଆ ବୋଲି, ଦୁଃଖଟା ଅଟୋମେଟିକ୍ ଆସିବ। ଯେପର୍ଯ୍ୟନ୍ତ ଆମେ ପାର୍ଟ ଭିତରେ ପଶିନଥିବା, ଖାଲି ଅନର୍ଗଳ କହିଦେବା, ପଳେଇ ଆସିବା। ସେଇଟାକୁ ଭାବିବାକୁ ପଡ଼ିବ ଆମକୁ, କଥା ନେଇକି ଭାବିବାକୁ ପଡ଼ିବ, ଚରିତ୍ରକୁ ନେଇ ଇଏ କଲେ ଯାଇକି ପାର୍ଟଟା ଠିକ୍ ହେବ, ନହେଲେ ଠିକ୍ ହେଇପାରିବନି।
ଆଚ୍ଛା, ଅଭିନୟ କଲା ଭିତରେ ଯଦି କେଉଁଠି କେବେ ତ୍ରୁଟି ହୁଏ, ସ୍ୱାମୀ ଆପଣଙ୍କୁ ତାଗିଦ କରନ୍ତି, ଗାଳି କରନ୍ତି କେବେ?
ହଁ, ସ୍ୱାମୀ ତ ତାଗିଦ କରିବେ, ଆମକୁ ବି ଲାଜ ମାଡ଼େ, ଏତେ ଦରମା ନେଇ ଆମେ ଅଛେ, ଆଉ ଭୁଲ ହେଇଯିବ, ଲୋକ ଡାକ ପକେଇଦେବେ, ନିଜେ ମରିଗଲା ବାଗିଆ ଲାଗିବ। ତେଣୁ ତା ପୂର୍ବରୁ ଆମକୁ କଳେ ବଳେ, ଆମର ତ କିଛି କାମ ନାହିଁ, ଖାଲି ଡାଇଲଗ୍ ପଦେ କହିବା, ରୋଷେଇ ବି ସେ ଖାଇବାକୁ ଦେଉଛନ୍ତି, ରୁମ୍ ଦେଉଛନ୍ତି, ଆମର ଆଉ କିଛି ଟେନସନ୍ ହିଁ ନାହିଁ। ପାର୍ଟଟା ଘୋଷିବା, ଆମେ କାହିଁ ଠିକ୍ସେ ନ ଘୋଷିବା, କାହିଁ ଆମକୁ ପଦେ କହିତେ ଯିବେ କିଏ? ସେଇଥିପାଇଁ ଆମେ ସବୁବେଳେ ମାନେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ପୁରା ସବୁ ଯେମିତି ରାଜା, କେହି କାହାକୁ ଛାଡ଼ିବାର ନାହିଁ।
ଯେଉଁ ନୂଆ ନାରୀ ଅଭିନେତ୍ରୀ ମାନେ ବର୍ତ୍ତମାନ ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି, ସେମାନେ କ'ଣ କହିବେ?
ଆଜ୍ଞା, ସେମାନେ ଯେହେତୁ ଆମେ ଜୁନ୍ ଫୁନ୍ ସବୁ ଜାଣି ଦେଇଛେ, ଇଏ କରିଛେ, ସେ ଟିକେ ନୂଆ ଆସିଛନ୍ତି, ଆଉ ନୂଆ ଆସିଛନ୍ତି, ସେ ଟିକେ ଘୋଷିବାକୁ ତାଙ୍କୁ ଟିକେ କଷ୍ଟ ଲାଗିବ, ତଥାପି ଆମେ ତାଙ୍କୁ ନେଇଯିବା। ସିଏ ବି ଚେଷ୍ଟା କରି ଆଗେଇ ଯିବେ, ଯାହାର ଆଗେଇବାର ଇଚ୍ଛା ଥିବ ସେ ନିଶ୍ଚୟ ଆଗେଇ ଯିବେ। ଆଉ ଆମେ ଚାହିଁବାନି, ଆମେ ବି କଳାକାର, ସିଏ ବି କଳାକାର, ଆମ ଆଗରେ ଯଦି ଆଉ ଗୋଟେ କଳାକାରକୁ କହିବେ ଗାଁ ଲୋକ, ଆମକୁ ବାଧିବ। ଆମେ ଚାହୁଁ ଆମ ଟିମ୍ଟା ଭଲରେ ଯାଉ, ଭଲକୁ ବି ଆମେ ଘୋଷାରି ନେବା, ଖରାପକୁ ଆମେ ସମସ୍ତେ ମିଶିକି ଟିମ୍ଟାକୁ କେମିତି ଉଠେଇ ନେବା। ଆମେ ଚାହିଁବାନି ଆମ ପାର୍ବତୀ ପାର୍ଟି କେହି ଖରାପ କୁହନ୍ତୁ। ଆମେ ଗୋଟାଏ ବଂଶ ବାଗିଆ, ଗୋଟାଏ ଭାଇ ବନ୍ଧୁ ବାଗିଆ ରହୁଛେ, ପରିବାର ବାଗିଆ ରହୁଛେ।
ଗୋଟେ ପରିବାର ଭଳିଆ।
ଆମରି ଭିତରେ ରାଗ ରୁଷା ଅଛି, ଆମରି ଭିତରେ ସ୍ନେହ ମମତା ଅଛି, ଆମ ଭିତରେ ସବୁ ଅଛି, କିନ୍ତୁ ବାହାର ଲୋକ ଆମକୁ କେହି ଖରାପ ନ କୁହନ୍ତୁ। ଆଉ ମୋ ଆଗରେ ଆର ହିରୋଇନଟାକୁ କି ଆର ହିରୋଟାକୁ ଖରାପ କହିଦେଲେ ଆମ ଛାତି ଫାଟିଯିବ। ଏଇଟା ଆମ ଭିତରେ ଏଇ ଫିଲିଙ୍ଗସଟା ସମସ୍ତଙ୍କ ଭିତରେ ଅଛି। ହଁ, ଆମେ ସହିପାରିବାନି।
ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।